ଚାଷୀ ନେତା, ଚାଷୀ ଏକତା, ଚାଷୀ ଏକତା, ଚାଷୀ ଏକତା। ଜବ ତକ ସବୁ ଚାଷୀ 800 ଟଙ୍କା ଲେଖା ବୋନସ ନାଇଁ ପାଇବେ, ଏଇ ରାସ୍ତା ବନ୍ଦ ହେଇକି ରହବା। ଏକା ସାଙ୍ଗେ 37 କୁଇଣ୍ଟାଲ ଦିଆଯାଉ, 37,000 କୁଇଣ୍ଟାଲ ଚାଷୀ ଟେକ୍ ଦିଆଯାଉ, 15 ଦିନ ତକ ବିକଲେ ବି ଚଲବା।
37,000।
800 ଟଙ୍କା ମାସେ ପରେ ଦେବେ ବୋଲେ ବି ଚଲବା। 800 ଟଙ୍କା ଲାଗି ଭୋକେ ନା ମରି ଯିବାର ଆମେ। 800 ଟଙ୍କା ଏକ ମାସ ପରେ ବି ଦଉନ୍, କିନ୍ତୁ 37 କୁଇଣ୍ଟାଲ ହଜାର କୁଇଣ୍ଟାଲ ଚାଷୀ କେ ଦଉନ୍ ଟାର୍ଗେଟ।
ନାଇଁ ଦେବେ ବୋଲେ ଆମେ କରିକିରି ନାଇଁ।
ସହି ପାରମୁ। ଆଜି ଆମେ ଚାଷ କରି ଯିମୁ କି ଧାନ ବିକି ଆମୁ, ପହ୍ଲା ପଡି ସାରିଲାନ, କେନାଲ ପାନି ଛଡା ହେଲାନ। ଗୋଟେ ଖାମଖିଆଲି ନୀତି, ଅନ୍ୟ କଥା କିଛି ନାହିଁ।
ଆସନ୍ ନା ସିଏସଓ ଅଫିସ ନୁ କିଏ ଆଉଛେ, କେନ୍ସି ଜାଗାରୁ ଆମକୁ କେନ୍ସି କିସମର ପ୍ରତିଶ୍ରୁତି ନାଇଁ ମିଲବାର କେ।
ଆପଣ ସବୁ ପାଲ, ସବୁ ତଲଟା ଗଜା ହେଇ ସାରିଲାନ।
ଆମେ ପ୍ରଶାସନ ଆର୍ 37 ଦଉନ୍, ଆମେ ଆର୍ ଟାର୍ଗେଟ ଆର୍ ଡେଟ୍ ଆର୍ ଫିକ୍ସ ଟାଇମିଂ ଦିଆ ନା ଯାଉ ଆମକୁ।
ସେ ଗଜାଟା ଭର୍ନା କିଏ ଦେବା?
ଆମକୁ 30 ତାରିଖ କରି ଆମକୁ 37,000 କୁଇଣ୍ଟାଲ ପୁରା ଧାନର ଟେକ୍ ଦିଆଯାଉ। ଆମେ ଯେତେ ଦିନ ତକ ବିକମୁ, ସେମାନେ ତ ଆମର ସେ ପରମିଶନ ଦେବେ। ଏତ୍କି ଆମର ଅନୁରୋଧ। ଏଥିଲାଗି ଆମେ ଆଜକା ରାସ୍ତା ରୋକ କରିଛୁ ଚାଷୀମାନେ।
ମୋ ନାଁ ସତ୍ୟଜିତ ପୁରୋହିତ ଆଜ୍ଞା।
ଆଜ୍ଞା, ଆଜି କାଁ ହେଲେ ରାସ୍ତା ରୋକ କରିଛନ୍, ସମସ୍ୟା କାଣା ଅଛି?
ଆଜ୍ଞା, ଗତକାଲି ତାମାନେ ଆମର 37,000 କୁଇଣ୍ଟାଲ ଧାନ ଏନୁ ପେଣ୍ଡିଂ ଅଛେ ବିକ୍ରି କରବାର୍ ଲାଗି। ଆଉ ୱେଦର କଣ୍ଡିସନ ବି ବର୍ତ୍ତମାନ ଠିକ୍ ନାଇଁନ। ଚାଷୀମାନେ ଭାଗେ ବିକିଛନ୍, ଆର୍ ଗୋଟେ ଗୋଟେ ଚାଷୀ ଏନ୍ତା ବି ଅଛନ୍ ଯେନ୍ମାନଙ୍କର ଧାନ କି ବିଲକୁଲ ବିଲକୁଲ ବିକ୍ରି ବି ନୁହେଁ ହେତାଲି। ସେଥିର୍ଲାଗି ଆମେ 11,200 କୁଇଣ୍ଟାଲ ଖାଲି ଦିଆ ହେଇଥିଲା ଆମର ସିଏସ୍ଓ ଅଫିସ ତରଫରୁ। ତ ଆମେ ସେଟାକେ ବିରୋଧ କରୁଛୁ। ଆମର ପୂର୍ଣ୍ଣ ମାତ୍ରା ଯେ 37,000 କୁଇଣ୍ଟାଲ ଧାନ ଏନୁ ବିକ୍ରି ହେବାର ବାକି ଅଛେ, ସେ 37,000 ଧାନର ମାନେ କୁଇଣ୍ଟାଲର ଧାନ ବିକ୍ରି କରବାର ସୁବିଧା ସୁଯୋଗ ପ୍ରଶାସନ ଆମକୁ ବାଧ୍ୟ ବାଧକତାରେ କରୁ, ନତୁବା ଚାଷୀମାନଙ୍କର ଅଭାବ ଅସୁବିଧା କେତେବେଲେ ବି ପୂରଣ କରି ନାଇଁ ପାରୁ। ଆମେ ବର୍ତ୍ତମାନ ବହୁତ ଜଟିଳ ସମସ୍ୟାର ସମ୍ମୁଖୀନରେ ଅଛୁ, ହେଥିର୍ଲାଗି ରାସ୍ତା ରୋକ କରିଛୁ ଆଜ୍ଞା।
ଆଜ୍ଞା, କାଲି ଗୋଡ଼ଭୁଆରେ ରାସ୍ତା ରୋକ ହେଇଥିଲା।
ଆଜ୍ଞା।
ଆଉ ସବ୍ କଲେକ୍ଟର କହିଥିଲେ ଯେ 30 ତାରିଖ ଭିତରେ ସବୁ ଧାନ ଉଠବା, ସବୁ ହେବା ବୋଲି।
ହଁ, ସେଟା ସେଟା ଗୋଡ଼ଭୁଆ ମାର୍କେଟର କଥା ଆଜ୍ଞା, ଏଇଟା ତ ଆମେ ଖୁଣ୍ଟଲିପାଲି ମାର୍କେଟ ଇଆଡ଼େ।
କାଣା ସମସ୍ୟା ଥିଲା?
ଖୁଣ୍ଟଲିପାଲି ମାର୍କେଟ ଇଆଡ଼େ ତାମାନେ ବର୍ତ୍ତମାନ ଯେନ୍ ଜଟିଳ ସ୍ଥିତି ବର୍ତ୍ତମାନ ଯେନ୍ ହେଇଛେ, ଇତାର ସମସ୍ୟାର ସମାଧାନ ପାଇଁ ଆମେ ପ୍ରଶାସନକେ ଆମର ଆନ୍ତରିକ ବିନମ୍ର ଅନୁରୋଧ କରୁଛୁଁ, ଯଥାଶୀଘ୍ର ସମ୍ଭବ ଆମର 37,000 କୁଇଣ୍ଟାଲ ଧାନ କେନ୍ତା କିସମେ ଆମେ ବିକ୍ରି କରିପାରମୁ, ତାର ଉପରେ ସେମାନେ ପଦକ୍ଷେପ ନେବାର ଆମେ ଅନୁରୋଧ କରୁଛୁ।
ଆଜ୍ଞା, ସରକାର ତ କହୁଛନ୍ 30 ତାରିଖ ତକ ଉଠବା। ଯଦି ବି ବାଇଚାନ୍ସ, କାଲି ବିଜେପିର ବି ପ୍ରେସମିଟ୍ ଥିଲା, ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ଆମେ 30 ତାରିଖ ଭିତରେ ସବୁ ଧାନ ଉଠାମୁ, ବାଇଚାନ୍ସ ଯଦି ରହିଯିବା ବୋଲେ 2-4 ଦିନ ଭିତରେ ସବୁ ଉଠାମୁ ବୋଲି। ବେଲେ ବର୍ତ୍ତମାନ ସମସ୍ୟାଟା କାଣା?
ବର୍ତ୍ତମାନ ସମସ୍ୟା ବୋଲେ ଆଜ୍ଞା, ଆମେ ଖୁଣ୍ଟଲିପାଲି ମାର୍କେଟ ୟାର୍ଡରେ ଯେତ୍କି ଚାଷୀ ଅଛୁ ଆଜ୍ଞା, ବର୍ତ୍ତମାନ ଇହାଦେ ଆମକୁ କେନ୍ସି ଟାଇପ୍ର ପ୍ରଶାସନ ତରଫନୁ କେନ୍ସି ତାର ମାନେ ପ୍ରତିଶ୍ରୁତି ନୁହେଁ ଦିଆ ହୁଏ। ଗତକାଲି ମାତ୍ର 11,200 କୁଇଣ୍ଟାଲ ଧାନ ବିକ୍ରି କରବାର୍ ଲାଗି ଖାଲି ଇନଫର୍ମେସନ୍ ଆସିଛେ, ଆର୍ ବାକି ଲେଟେଷ୍ଟ ଯେତ୍କି ରହେଲା ଆମେ କେନ୍ତା କରି ଏଇଟା କର୍ମୁ ଆଜ୍ଞା?
ଶୁଣନ୍ତୁ, 30 ତାରିଖ ଯେନ୍ ବୋଲୁଛନ୍, ଆମେ ପରଦିନ କଲେକ୍ଟରକେ ଯାଇଥିଲୁ। 25,000 କୁଇଣ୍ଟାଲ ଦେମୁ ବୋଲିଥିଲେ, 8,000 ଦେଇଥିଲେ, ତାପରେ ଫେର୍ କହିଲା ପରେ 11 ହେଲା। ଏଇଟା ଗୋଟେ କାଣା ବଜାରୀ ମୂଲ୍ୟା ଚାଲିଛି କେଁ? ଆଜ ବାଇଗଣ 10 ଟଙ୍କା ହେଲା, କାଲି 11 ଟଙ୍କା ହେଲା, କାଲି 15ଟା। 37,000 ଅଛେ। 30 ତାରିଖରେ ଆମର ବିଶ୍ୱାସ ନାଇଁ ଯେ 30 ତାରିଖରେ 37,000 ଯାଇକି ବିକ୍ରି ହେଇଯିବା। 4,500 କୁଇଣ୍ଟାଲ ଦିନକ ବିକି ପାରମୁ, ତାନୁ ବେଶୀ ବିକ୍ରି ନା ପାରି ପାରିବ। ଆମର 11,000 କେ 3 ଦିନ ଲାଗ୍ବା। ଆଜ 25 ମୂଲ ନୁହେଁ ହୁଏ, 27 ଅଛି, 29 ପଲେଇ ଗଲା। 30 ତାରିଖ ଭିତରେ ଆପଣ କହୁନ୍ କେମିତି ହେବା ଯେ 37,000 ବିକ୍ରି ହେବା?
ବେଲେ ଆପଣଙ୍କର ମୁଖ୍ୟ ସମସ୍ୟା?
ଶୁଣୁ, ଟାର୍ଗେଟ ଆମକୁ 37 ଦେଇ ଦଉନ, ଆମେ ଧୀରେ ଧୀରେ ବିକୁଦମୁ ଯେତେ ଦିନ ହେବା। ସବୁ ଟାର୍ଗେଟ ଆମର ଯାହା ଅଛି
ଟର୍ମ ନାଇଁ ରଖୁନ୍, 30 ତାରିଖ ତକ, 30 ତାରିଖ ତ ଲାଷ୍ଟ ବୋଲିକରି ନାଇଁ କହୁନ୍। ଆମକୁ ପୁରା ପୂର୍ଣ୍ଣ ମାତ୍ରାରେ 37,000 କୁଇଣ୍ଟାଲ ଆମର ମାର୍କେଟ ୟାର୍ଡକେ ଦିଆଯାଉ, ଆମର ସବୁ ଧାନ ଯେନ୍ତା ବିକ୍ରି
ଗଭର୍ଣ୍ଣମେଣ୍ଟ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରିଦେଲେ ନେ 30 ତାରିଖ ସରିଯିବା ବୋଲିକିରି, କିନ୍ତୁ 30 ତାରିଖ ବି ଟୋକନ ଅଛି, 30, 31।
ଆପଣମାନେ ଶୁଣୁଥିଲେ, ଆଜ୍ଞାଙ୍କର ମୁଖ୍ୟ ସମସ୍ୟା ହଉଛେ ଧାନ ନୁହେଁ, ଟ୍ୟାଗ। ଆଜ୍ଞା କହୁଛନ୍ ଟ୍ୟାଗ ଯଦି ଯିବା ବେଲେ ଆମେ ଶସ୍ତା ଆରାମସେ ଧାନ ଇଏ କର୍ମୁ ବୋଲି। ଆଉ ଆଗାମୀ ଦିନରେ ଯେନ୍ଟା ମାନେ ଯାଇକରି କମ୍ପ୍ଲେନ୍ କରିଛନ୍, ସବୁ କରିଛନ୍, ତାର କିଛି ପ୍ରତିଫଳ ନାହିଁ। ତାର ଦ୍ୱାରା ଆଜି ମାନେ ଅବିଶ୍ୱାସ କରୁଛୁ ସରକାରକେ, ମାନେ ଷ୍ଟ୍ରାଇକ୍ରେ ବସିଛନ୍ ବେଲେ।
40, ଶୁଣନ୍ତୁ ତ, 40-50 ହଜାର ଜାଗାରେ 2000, 1700 ଟ୍ୟାଗ ମାନେ ଦିଆ ହେଇଛି। କିଏ ବିକବା କହୁନ୍ ତ? ଯେନ୍ ଜାଗାରେ 400 500 ଚାଷୀ ଅଛନ୍, ଆପଣ 1700 କୁଇଣ୍ଟାଲ ବୋଲେ 130 ହେଲେ 6 ଜଣ ଚାଷୀରେ ମେକଅପ୍ ହେଇଯାଉଛି। 1700 କୁଇଣ୍ଟାଲ ବି ଇନୁ ଗୋଟେ ଗୋଟେ ଟ୍ୟାଗ ଆଇଛି। ଏଇଟା ଗୋଟେ ଖାମଖିଆଲି ନୀତି ହଉଛେ ନାଇଁ ଆପଣ 600।
ଆପଣମାନେ ଶୁଣୁଥିଲେ ଚାଷୀମାନଙ୍କର ଆକ୍ରୋଶ ମନୋଭାବ। ବର୍ତ୍ତମାନ ଚାଷୀ ପରମ ସ୍ଥିତିରେ ପଡ଼ିଛେ, ତାର ଅସୁବିଧା ଆଜ ରାସ୍ତାରେ ଦେଖାଉଛେ। ଆଉ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ ଯେ ଯେତେ ଜଲ୍ଦି ହେବା।
ଇତାର ସମାଧାନ କରୁ, ନହେଲେ ଆଗାମୀ ଦିନରେ ଇତାର ଆନ୍ଦୋଳନ ତୀବ୍ର ନେବା ବୋଲି ଆଶା କରାଯାଇପାରେ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।